ମୋତେ ତମେ କୁକୁର ନା ଛତରା ଭାବୁଛ ମୁଁ ଜାଣିପାରୁନି। ମୋର ଏଇଟା ବୟସ। ସେ ଟୋକାକୁ ନେଇକି ଝଗଡ଼ା ହେଇଥିଲା ଟି, ତ ପୁଣି ଥରେ ସେ ଟୋକା ସହିତ କଥାବାର୍ତ୍ତା ହେବା କ'ଣ ଦରକାର ଥିଲା? ଆରେ ଗୋଟେ ଲୋକକୁ କେତେ ଥର ବୁଝେଇବି ମୁଁ? ଆଁ?
ସିଏ ବୁଝିବା ଲୋକ ନୁହଁ ରେ ବାବା।
ନଣ୍ଡା ବଚନ।
ଅବେ ନଣ୍ଡା, ତୁ ଜାଣିଛୁ ମୁଁ କାହା ସହିତ କଥା ହଉଛି?
ସବୁ ଜାଣିଛି ମୁଁ, କ'ଣ ନ ଜାଣିଛି? ଯାହା ପଚାରିବ ସବୁ ଜାଣିଛି ମୁଁ।
ଟିକେ ଫୋନଟା ରଖୁଛି। ଛୋ ଶୁଣ ନଣ୍ଡା, ତୁ କାହିଁ ଦେଉଛୁ ରେ? ହାଁ, ଜାଣିଛୁ ମୁଁ କାହା ସହିତ କଥା ହଉଛି?
ଝିଅ କେସ୍।
ଆବେ ତୁ କେମିତି ଜାଣିଲୁ?
ମୋର ଜଣେ ଗୁରୁ କହିଥିଲେ ମତେ।
ଗୁରୁ? ଆବେ ତୋ ଗୁରୁ ମୋ ଗର୍ଲଫ୍ରେଣ୍ଡ ବିଷୟରେ କେମିତି ଜାଣିଲା?
ଆରେ ଗୁରୁ ତୋ ଗର୍ଲଫ୍ରେଣ୍ଡ କ'ଣ, ବ୍ରହ୍ମାଣ୍ଡ ଯାକ ସବୁ କଥା ମୋ ଗୁରୁମାନେ ଜାଣିଛନ୍ତି। ସେମିତି ମୋର ଜଣେ ଗୁରୁ ଏଇ ବିଷୟରେ ମୋତେ କହିଥିଲେ।
ତୋ ଗୁରୁ ନା କହିଲୁ ଆଗ। ମାନେ ଏଇ ପୋଖରୀ କିନା ବୁଡ଼ିକି ମରିଯାଇଛନ୍ତି?
ଆରେ ନା, ଏଇ ସମଗ୍ର ପୋଖରୀଟା ହିଁ ହେଉଛି ମୋର ଜଣେ ଗୁରୁ।
नहीं, मैं गाली नहीं दे सकता।
नहीं, गाली नहीं देना।
ଏଇ ପୋଖରୀ ତ ଗୁରୁ।
ତୁ ସେ ଯୋଉ ତୁଠରୁ ବାହାରିକି ଆସିଲୁ ସେଟା କ'ଣ?
ଗାଧୁଆ ତୁଠ।
ଗାଧୁଆ ତୁଠ। ସେଇଟା ହେଉଛି ଗାଣ୍ଡି ଧୁଆ ତୁଠ। ତୁ ସେଠି ଗାଧୋଇଲୁନି, ତୁ ଯଦି ଏଠି ନ ଗାଧେଇକି ସେଠି ଗାଧେଇଥାନ୍ତୁ ତାହେଲେ କ'ଣ ଅସୁବିଧା କ'ଣ ହେଇଥାନ୍ତା ମୋତେ କହିଲୁ?
କ'ଣ ହେଇଥାନ୍ତା? କାଚ କୁଣ୍ଡିଆ ହେଇଥାନ୍ତା ଆଉ କ'ଣ।
ବାସ୍, ପୋଖରୀଠୁ ମୁଁ ଏଇଆ ଶିଖିଲି କି କିଛି ଲୋକ ହେଇଥାନ୍ତି ଗାଧୁଆ ତୁଠ ଭଳି, ଆଉ କିଛି ଲୋକ ହେଇଥାନ୍ତି ଗାଣ୍ଡି ଧୁଆ ତୁଠ ଭଳି। ଆଉ ତୁ ଯାହା ସହିତ କଥା ହଉଥିଲୁ ସିଏ ହେଉଛି ସେକେଣ୍ଡଟା। ତେଣୁ ସେଠି ଯଦି ତମେ ବିଚରଣ କରିବ, ଗାଧେଇବ ଆଉ ଘଷି ହବ, ତାହେଲେ ଶରୀର, ଜୀବନ ଆଉ ମନ କେବଳ ଦୁର୍ଗନ୍ଧ ହବ।
ତା ମାନେ ତୁ କହୁଛୁ ଇଏ ହେଉଛି ଗାଧୁଆ ତୁଠ?
ମୁଁ ତ କହିସାରିଲିଣି।
ନଣ୍ଡା ବଚନ।